ଦେଖ ରଘୁ, ମୁଁ ତତେ 25 ଲକ୍ଷ ଟଙ୍କା ଦେବି। ୟା ବଦଳରେ ତୁ ଜ୍ୟୋତିକୁ ମୋ ଆଡ୍ଡାରେ ଆଣି ପହଞ୍ଚେଇବୁ। ତାହେଲେ ମୁଁ ତାକୁ ସେଇଠି ନେଇ ପହଞ୍ଚେଇଦେବି ଯୋଉଠୁ ସିଏ ଆସିଥିଲା। ସିଏ ସେଠିକି ଚାଲିଗଲେ ମୋ ପୁଅ ମୋ ପାଖକୁ ଫେରି ଆସିବ। ରାଜି?
ରାଜି।
ତମ ଦି ଜଣଙ୍କ ପାଖରେ କେବଳ 2 ଦିନ ସମୟ ଅଛି।
ହେଇଯିବ, ହେଲେ 25 ଲକ୍ଷ ନୁହଁ, 50 ଲକ୍ଷ ଲାଗିବ।
ମୋ ରୁଦ୍ରଙ୍କ ନାଁର ସିନ୍ଦୁର ତୁ ଲଗେଇଛୁ ଜ୍ୟୋତି, ୟାର ମୂଲ୍ୟ ତ ତତେ ଦବାକୁ ହିଁ ପଡ଼ିବ। ତୁ ଆଜି ମନ୍ଦିର ଯିବୁ ସତ, କିନ୍ତୁ ସେଠୁ ଫେରିବୁନି।
ମାଷ୍ଟରାଣୀ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ।
ତମେ ସବୁବେଳେ ଆସିକି ମୋ ଦେହରେ କ'ଣ ପାଇଁ ଲାଗିଯାଉଛ? ହଁ, ନିଜ ସୀମା ଭିତରେ ରହିପାରୁନ ନା ଶିଖେଇବି? ଆରେ ଛାଡ଼ ଏବେ ମତେ। ଆଉ! ଓହୋ! ହର ହର ମହାଦେବ, ହର ହର ମହାଦେବ, ମୋ ଅଣ୍ଟା! ତମେ ପାଗଳ ହେଇଯାଇଛ ନା କ'ଣ? ହଁ, ଏମିତି କ'ଣ କିଏ କାହାକୁ ତଳେ ପକାଏ? ଏଇଟା ଜାଣିଲା ପରେ ବି ମୋ ଅଣ୍ଟା ଆଗରୁ ଦରଜ ଥିଲା, ତମେ ମତେ ତଳେ ପକେଇଦେଲ। ଓହୋ!
ନ ଛୁଇଁକି କିଏ କାହାକୁ ଧରିପାରେ, ସେଇଟା ତମଠୁ ବେଶୀ ଭଲ ଭାବରେ କିଏ ଜାଣିଛି?
ଓହୋ! ଦେଖ ଚୋର ହାବିଲଦାର ମୋର।
ହେଲା, ଆଜି ପାଇଁ ସେତିକି ଡ୍ରାମା ଥାଉ। ଏ ନିଅ, ଏ ଅଏଣ୍ଟମେଣ୍ଟ ଲଗେଇଦବ।
ଏ ଏ ଏ ଚୋର ହାବିଲଦାର!
କିଏ ବେ? ତୋର ଏତେ ସାହସ ବଡ଼ ବାବୁ ସାଥିରେ?
ଏମିତି ସାହସ କେବଳ ଅର୍ଜୁନ ବଳିୟାର ସିଂ କରେ। ଅର୍ଜୁନ ବଳିୟାର ସିଂ ମଜା କରେନି, ସଉଦା କରେ। ଦେଖ ରଘୁ, ମୁଁ ତତେ 25 ଲକ୍ଷ ଟଙ୍କା ଦେବି, ଠିକ ଅଛି? ୟା ବଦଳରେ ତୁ ଜ୍ୟୋତିକୁ ମୋ ଆଡ୍ଡାରେ ଆଣି ପହଞ୍ଚେଇବୁ। ତାହେଲେ ମୁଁ ତାକୁ ସେଇଠି ନେଇ ପହଞ୍ଚେଇ ଦେବି ଯୋଉଠୁ ସିଏ ଆସିଥିଲା, ସେଇ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକମାନଙ୍କ ଭିତରେ। ସିଏ ସେଠିକି ଚାଲିଗଲେ ମୋ ପୁଅ ମୋ ପାଖକୁ ଫେରି ଆସିବ। କ'ଣ ରାଜି?
ଜି।
ଆରେ ବାह ବାह! ହେଲେ ଗୋଟେ କଥା ଦି ଜଣ ଯାକ ମନେ ରଖିଥିବ, ତମ ଦି ଜଣଙ୍କ ପାଖରେ କେବଳ 2 ଦିନ ସମୟ ଅଛି, ତାଠୁ ଅଧିକ ନୁହଁ।
ହେଇଯିବ, ହେଲେ 25 ଲକ୍ଷ ନୁହଁ, ପୁରା ଗୋଟା 50 ଲକ୍ଷ ଲାଗିବ।
ବହୁ ଚାଲାକ ହେଇଗଲୁଣି। ଠିକ ଅଛି, ଦେଲି 50, ଚଲ ଆଣ।
ଇଏ କ'ଣ?
ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ଦାମ ତମେ 50 ଲକ୍ଷ ଲଗେଇଲ। ଯଦି ଆମ କାମ ନହେଲା ତାହେଲେ ଆମର ବି ତ କିଛି ଲାଭ ହବା ଦରକାର ନା।
କ'ଣ?
ଆରେ ଦେଖୁଛୁ କ'ଣ? ସାଇନ୍ କର। ଏଥିରେ ଲେଖା ହେଇଛି, ଯଦି ତୁ ଜ୍ୟୋତିକୁ ଆଣିକି ମୋ ଆଡ୍ଡାରେ ନ ପହଞ୍ଚେଇ ପାରିଲୁ, ତାହେଲେ 50 ଲକ୍ଷ ଟଙ୍କା ବଦଳରେ ହାବେଲିରେ ତୋର ଯୋଉ ଭାଗ ଅଛି ସେ ସବୁ ମୋର ହେଇଯିବ।
ଦସ୍ତଖତ କରିଦିଅନ୍ତୁ ନା। ଆରେ, ଏଇଟା କୋଉ ବଡ଼ କଥା ଯେ? ଇଏ ତ କେବଳ ଚାହୁଁଛନ୍ତି ଜ୍ୟୋତିକୁ ନେଇକି ତାଙ୍କ ଆଡ୍ଡାକୁ ପହଞ୍ଚିବା ପାଇଁ।
ସବାସ।
ଆଉ ସେ ବାଟରେ ପାଦ କାଇଁ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଜାନା ଜାନା, କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ମନ ତୁ ଫେରିଆ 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 ରେ।
ମୁଁ ତମକୁ ବଚନ ଦଉଛି, ମୁଁ ସବୁବେଳେ ତମର ରକ୍ଷା କରିବି, ସବୁବେଳେ ତମ ସାଥ ଦେବି ଆଉ ସବୁ ଅସୁବିଧାରେ ତମ ସାଥିରେ ଠିଆ ହେବି।
ନେ ଲଗା। ତୁ ଦେଖିଲୁ ତ ଜ୍ୟୋତି, ତୋ ସ୍ୱାମୀ ଦ୍ୱାରା ମହାଦେବ କେମିତି ତୋ ମଥାରେ ସିନ୍ଦୁର ଲଗେଇଦେଲେ? ୟାଠୁ ବଡ଼ ପ୍ରମାଣ ତତେ ଆଉ କ'ଣ ଦରକାର କହ? କ'ଣ ଦରକାର ତତେ?
ମାନୁଛି ମାନୁଛି, ତୋ ବାହାଘରଟା ଜବରଦସ୍ତି ହେଇଯାଇଛି, ହେଲେ ଏଇ ସିନ୍ଦୁର ପୋଛିବା ସେଇଟା ତ ତୋ ହାତରେ ଅଛି ନା? ଜଲ୍ଦି ପୋଛିଦେ।
ରୁଦ୍ର ଆଉ ମୋ ଭିତରକୁ ଆସନା ଜ୍ୟୋତି, ଏ ସିନ୍ଦୁର ଲିଭେଇ ଦିଅ। ମୋ ରୁଦ୍ରଙ୍କ ନାଁର ସିନ୍ଦୁର ତୁ ଲଗେଇଛୁ ଜ୍ୟୋତି, ୟାର ମୂଲ୍ୟ ତ ତୋତେ ଦବାକୁ ହିଁ ପଡ଼ିବ। ତୁ ଆଜି ମନ୍ଦିର ଯିବୁ ସତ, କିନ୍ତୁ ସେଠୁ ଫେରିବୁନି।
ଏ ସିନ୍ଦୁର ତୋ ମଥାରେ ବହୁତ ସୁନ୍ଦର ଦେଖାଯାଉଛି।
ଜ୍ୟୋତି, ଆଜି ହେଉଛି ବହୁତ ଭଲ ଶୁଭ ଦିନ। ପୁରୁଣା ମନ୍ଦିରକୁ ଯାଇ ପୂଜା କରି ଆସିବୁ ଯା।
ହେଲେ ମା ଠାକୁରାଣୀ, ସେଇଠିକି ତ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ମାନେ ଯାଆନ୍ତି ନା?
ସେଇଥିପାଇଁ ତ ମୁଁ ତତେ କହୁଛି, ତୁ ଆଉ ରୁଦ୍ର ତମ ଯୋଡ଼ି ପାଇଁ ତୁ ପୂଜା କରି ଆସିବୁ ଯା।
ହେଲେ ମା ଠାକୁରାଣୀ।
ଜ୍ୟୋତି, ଶୁଭ କଥାରେ ନା ଶୁଣିବାର ଶବ୍ଦ ମା ଠାକୁରାଣୀକୁ ଭଲ ଲାଗେନି, ବୁଝିଲୁ? ଯେତିକି କହୁଛି ସେତିକି କର, ଖୁସିରେ ରହ।
ହଁ କହ, କ'ଣ ଖବର?
ଶାଶୁମା ପ୍ରଣାମ। ଆପଣଙ୍କୁ ଗୋଟେ କଥା ଜଣାଇବାର ଥିଲା। ଜ୍ୟୋତି ଆପଣଙ୍କ ପୁଅ ମାନେ ତା ସ୍ୱାମୀର ମଙ୍ଗଳ ପାଇଁ ପାଖରେ ଥିବା ପୁରୁଣା ଶିବ ମନ୍ଦିରକୁ ପୂଜା କରିବାକୁ ଯାଇଛି।
ମୋ ପୁଅ ପାଇଁ ଗୋଟେ ବିଧବାକୁ ମୁଁ କେବେ ବି ପୂଜା କରିବାକୁ ଦେବିନି। ମୁଁ ଏ ଧୋକା ବାହାଘରକୁ ମାନୁନି।
ମହାଦେବଙ୍କ ବହୁତ ବଡ଼ ଭକ୍ତ ମୁଁ। ଆପଣ ମୋ ପୂଜା ଥାଳି ଫୋପାଡ଼ି ଦେଇ କିଛି ବି ଠିକ୍ କଲେନି।
ଏ ବନ୍ଦ କର ତୋର ଏ ନାଟକ। ମହାଦେବଙ୍କ ନାଁରେ ତୁ କେତେ ଲୋକଙ୍କୁ ଆଉ ବୋକା ବନେଇବୁ? ତତେ ଲାଜ ଲାଗୁନି? ଆଉ ସେ ମା ଠାକୁରାଣୀ ମହାଦେବଙ୍କ ନାଁରେ ସବୁ କରି ଚାଲିଛନ୍ତି। ମୁଁ ଏସବୁ ମାନେନି। ଚାଲ ଚାଲ ଏଠୁ, ଚାଲ ବାହାର ଏଠୁ, ଚାଲ ଚାଲ ଚାଲ। କଣ ହେଲା, ରହିଗଲୁ କଣ ପାଇଁ? ତୁ ତ ମହାଦେବଙ୍କ ଭକ୍ତ ନା, ତତେ ମହାଦେବ ବଞ୍ଚିବାକୁ ଆସିବେନି? ଏବେ କଣ ତୋର ପାଟି ଖୋଲୁନି? ଅମଙ୍ଗଳି କୋଟିକର। ମୋ ପୁଅର ଭାଗ୍ୟ ଉପରେ ଚକା ପକେଇକି ବସି ଯାଇଛୁ ତୁ।
ଆଜି ମୋ ଠାରୁ ତତେ କେହି ବି ବଞ୍ଚେଇ ପାରିବେନି।
ସାନମା, ମାଷ୍ଟରାଣୀ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୋ ସାନ ମାକୁ ଧକ୍କା ମାରିବାକୁ ତମର ସାହସ କେମିତି ହେଲା?
ନାଇଁ, ମୁଁ ତାଙ୍କୁ ଧକ୍କା ଦେଇନି।
ଦେଖ ଦେଖ, ଏକୁ ଦେଖ, କେତେ ବଡ଼ ମିଛେଇ। ଧକ୍କା ମାରିକି କହୁଛି ମତେ ଧକ୍କା ମାରିନି, ଏଠି ସମସ୍ତେ ଦେଖିଛନ୍ତି।
ଦେଖନ୍ତୁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଧକ୍କା ଦେଇନି। ଆପଣଙ୍କୁ ନା।
ବାସ୍, ବହୁତ ହେଇଗଲା ତମର। କ'ଣ ଭାବିଛ ତମେ? ସବୁ ଭୁଲକୁ ତମେ ଏମିତି ଲୁଚେଇ ଦବ?
ମାଷ୍ଟର ହାବିଲଦାର, ସେତେବେଳୁ ମୁଁ ଶୁଣୁଛି ଆଉ ସେତେବେଳୁ ତମେ କହି ଚାଲିଛ। ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର।
ବୁଝିବାକୁ ଆଉ କିଛି ବାକି ନାହିଁ। ଯାହା କିଛି ବି ହେଇଛି ମୋ ଆଖି ସାମ୍ନାରେ ହେଇଛି।
ଦେଖ, ତମେ ମତେ ପୁରା କଥାଟା କହିବାକୁ ସୁଯୋଗ ତ ଦିଅ।
ଏକରେ ମିଛ କହୁଛୁ, ତାପରେ ପୁଣି ଯୁକ୍ତି କରୁଛୁ। ଆରେ ଏଇ, ବନ୍ଦ କର ତୋର ଏ ନାଟକ। ଚାଲ ଚାଲ ରେ ବାବା, ମୁଁ ତତେ ସବୁ କହୁଛି, ଆସେ। କ'ଣ କି ବାପା, ମୁଁ କ'ଣ କହୁଥିଲି କି ସେ ବିଧବା ଉପରେ ବିଶ୍ୱାସ କରିକି ଗୋଡ଼ ଖସେଇ ଦବୁନି। ମୁଁ କ'ଣ କହୁଛି ବୁଝିପାରୁଛୁ ତ?
ହଁ ସାନମା, ତମେ ଚିନ୍ତା କରନି, ମୁଁ ସବୁ ବୁଝିପାରୁଛି। ତମେ ଯାଇ ଗାଡ଼ିରେ ବସ, ମୁଁ ଆସୁଛି।
ମତେ କ୍ଷମା କରିଦିଅ ମହାଦେବ। ତମକୁ ପୂଜା କରିବା ପାଇଁ ମୋ ପାଖରେ ଆଉ କିଛି ବି ପବିତ୍ର ଜିନିଷ ବାକି ନାହିଁ। ସବୁ ତଳେ ପଡ଼ିକି ନଷ୍ଟ ହେଇଯାଇଛି। ମହାଦେବ, ତମେ ସବୁବେଳେ ମତେ ଆଉ ମୋ ପରିବାରକୁ ରକ୍ଷା କରିଥାଅ। ତାଙ୍କ ଉପରେ ଯେମିତି କିଛି ବି ବିପଦ ନ ଆସୁ।